ନମସ୍କାର। ପୁଣି ମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଲେ ପିସିସି ସଭାପତି। ବିଜେଡି ଓ କଂଗ୍ରେସ ମଧ୍ୟରେ ସମ୍ପର୍କ ବଢୁଥିବା ଚର୍ଚ୍ଚା ଭିତରେ ବିଜେଡି ସହ ମେଣ୍ଟର କୌଣସି ସମ୍ଭାବନା ନଥିବା କହିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ। କଂଗ୍ରେସ ଏକ ଜାତୀୟ ଦଳ, ଆମେ ଏକାକୀ ନିର୍ବାଚନ ଲଢ଼ିବୁ। ରାଜ୍ୟସଭା ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଉଭୟ ଦଳ ସମର୍ଥନ କରିଥିଲୁ, କିନ୍ତୁ ମେଣ୍ଟର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 10 ତାରିଖରେ ବଡ଼ ବୈଠକ ଡାକିଛି ବିଜୁ ଜନତା ଦଳ। ଏହି ବୈଠକରେ ସମସ୍ତ ନେତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏନେଇ ବିଜେଡି ପକ୍ଷରୁ ଜାରି କରାଯାଇଛି ଏକ ପ୍ରେସ୍ ଇସ୍ତାହାର, ଯେଉଁଥିରେ କୁହାଯାଇଛି ଯେ ଆସନ୍ତା 10 ତାରିଖ ଅପରାହ୍ନ 4ଟା ସମୟରେ ରାଜ୍ୟ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ବସିବାକୁ ଯାଉଛି ଏକ ବୈଠକ। ଗତ ସାଧାରଣ ନିର୍ବାଚନରେ ଲଢ଼ିଥିବା ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କୁ ଡକାଯାଇଛି ଚର୍ଚ୍ଚା ଆଲୋଚନା ପାଇଁ। ଏହି ବୈଠକରେ ସମସ୍ତ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଏବଂ ବିଚାର ବିମର୍ଶ କରିବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ସମାଧାନ ହେବ ଭତ୍ତା ସମସ୍ୟା। ଏହି ସମସ୍ୟା କେବଳ ଓଡ଼ିଶାର ନୁହେଁ, ବରଂ ଅନେକ ରାଜ୍ୟର ସମସ୍ୟା। ବ୍ୟବହୃତ ସଫ୍ଟୱେୟାରରେ କରାଯାଉଛି କେତେକ ମୌଳିକ ପରିବର୍ତ୍ତନ। ସେହି କାମ ଶୀଘ୍ର ସରିଯିବ ଏବଂ ଏକ ସପ୍ତାହ ଭିତରେ ସମାଧାନ ହୋଇଯିବ ଭତ୍ତା ସମସ୍ୟା। ପରବର୍ତ୍ତୀ ସମୟରେ ଲୋକମାନଙ୍କର ବକେୟା ଥିବା ସମସ୍ତ ଟଙ୍କା ଗୋଟିଏ ଥରରେ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏ କେନ୍ଦ୍ର ସରକାର, ଏ ଗୋଟିଏ ରାଜ୍ୟର ବିଷୟ ନୁହଁ, ସାରା ରାଜ୍ୟର ବିଷୟ ଏବଂ ଆଗାମୀ ଦିନରେ ସେଟା କାର୍ଯ୍ୟ ଚାଲିଛି। ଯେହେତୁ ସଫ୍ଟୱେୟାରରେ କିଛି ପରିବର୍ତ୍ତନ ଆସୁଛି, ସେଠିରେ ଯେତେବେଳେ ସୁଧାର ହେଇଯିବ, ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ କମ୍ ଦିନ ଭିତରେ, ସର୍ଟ ଡେ ଭିତରେ ସେଟା ତାର ସମାଧାନ ହେବ। ତା ପାଇଁ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ସମୟରେ ଲୋକମାନେ ତାଙ୍କର ଯେତିକି ବି ବକେୟା ଯେଉଁ ଅଛି, ସେଟାକୁ ସେମାନେ ଏକାଥରକେ ସେମାନେ ପାଇଯିବେ। ଆମେ ଆଶା କରୁଛୁ ଯେତେ ଶୀଘ୍ର କେନ୍ଦ୍ର ଆର ତ୍ରୁଟି ଯାହା ଅଛି ତାକୁ ଯେତେ ଶୀଘ୍ର ସମାଧାନ କରିବ, ତାପରେ ପରେ ସେମାନଙ୍କୁ ପାଖରେ ଭତ୍ତା ପହଞ୍ଚ।
ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଆବଦ୍ଧ ହୋଇ ରହିବେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ଅନୁବାଦକାରୀ ଏବଂ ସଂଶ୍ଳିଷ୍ଟ ଥିବା ଅନ୍ୟ ସମସ୍ତ ବ୍ୟକ୍ତିବିଶେଷ। ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ହେବେ ବିଚ୍ଛିନ୍ନ। ସେହିପରି ମୋବାଇଲ ଫୋନ୍, ଲ୍ୟାପଟପ୍ ଆଦି କରିପାରିବେନି ବ୍ୟବହାର। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବାହାର ଦୁନିଆକୁ ଆସିବା ମନା। 22 ଲକ୍ଷ ପରୀକ୍ଷାର୍ଥୀ ଭୋଗିଥିବା ଦୁର୍ଦ୍ଦଶା ପୁନରାବୃତ୍ତି ନ ହେବାକୁ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଇସ୍ତଫା ଦେଲେ ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରୟ। ଏହାସହ ନିଜ ସଭ୍ୟ ପଦରୁ ମଧ୍ୟ ସେ ଇସ୍ତଫା ପ୍ରଦାନ କରିଥିବା ମିଳିଛି ସୂଚନା। ଏବେ ଟିଏମସି ପାଖରେ ଲୋକସଭାରେ 28 ସାଂସଦ ଏବଂ ରାଜ୍ୟସଭାରେ ଅଛନ୍ତି 13 ଜଣ ସାଂସଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ମାନିଲା ନାହିଁ ଇସ୍ରାଏଲ। ପଶ୍ଚିମ ଏବଂ ମଧ୍ୟ ଇରାନରେ ଥିବା ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିଛି ଇସ୍ରାଏଲର ସେନା। ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛି ଇସ୍ରାଏଲ ବାୟୁସେନା। ଇସ୍ରାଏଲର ଏହି ଆକ୍ରମଣ ପରେ ତେହେରାନର ଇମାମ ଖାମେନି ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟବର୍ତ୍ତୀ ଆକାଶ ମାର୍ଗକୁ ବନ୍ଦ କରିଦେଇଛି ଇରାନ। ଆଜି ବଡ଼ ଧରଣର ହ୍ରାସ ହୋଇଛି ସୁନା ଓ ରୂପା ଦରରେ। ଭାରତୀୟ ବଜାରରେ ସୁନା ଦାମ 3470 ଟଙ୍କା ହ୍ରାସ ପାଇ 24 କ୍ୟାରେଟ ସୁନା ଦର ହୋଇଛି 1,50,768 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,39,050 ଟଙ୍କା। ଅନ୍ୟପଟେ 1 କିଲୋଗ୍ରାମ ରୂପା ଦର 15,748 ଟଙ୍କା ଖସି କିଲୋ ପିଛା ହୋଇଛି 2,41,000 ଟଙ୍କା। ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 5 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 76 ପଇସା। ଜୁନ୍ 14ରୁ 17 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ କିଛି ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି କମଳା ଏବଂ ହଳଦିଆ ସତର୍କ ସୂଚନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଜାରି ହୋଇଛି କମଳା ସତର୍କ ସୂଚନା। ଏଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ସହ ବଜ୍ରପାତ ଓ ବର୍ଷାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।